ବିବାହର ୬୦ ବର୍ଷ ପରେ ବି ଶେଷ ହେଉନି ସଂଘର୍ଷ। କେବେ ଶୌଚାଳୟର ସଂକୀର୍ଣ୍ଣ କାନ୍ଥ ତ କେବେ ହାଟ ପଦାର ଖୋଲାମେଲା ପିଣ୍ଡି। ସରକାରଙ୍କ ମାଳମାଳ ଯୋଜନା ସତ୍ତ୍ୱେ ଅଭିଶପ୍ତ ଜୀବନ ବିତାଉଛନ୍ତି ଏହି ନିରୀହ ବୃଦ୍ଧ ଦମ୍ପତି। ଆଖିରେ ଆଖିଏ ଲୁହ, ପେଟରେ ଭୋକ, ଆଉ ମୁଣ୍ଡ ଗୁଞ୍ଜିବାକୁ ନାହିଁ ଟିକିଏ ଆଶ୍ରୟ। ଜୀବନରେ ଅନେକ ଦୁଃଖ, କଷ୍ଟ ଓ ଯନ୍ତ୍ରଣା ଆସିଛି, ହେଲେ ହାରିନାହାନ୍ତି ଏହି ଦୁଇ ପ୍ରାଣୀ। ବିବାହ ବନ୍ଧନର ୬୦ ବର୍ଷ ପରେ ବି ଅନେକ ସମସ୍ୟାକୁ ସାମ୍ନା କରି ଜୀବନସାଥୀ ହୋଇ ଆଜି ବି ସଂଘର୍ଷ କରୁଛନ୍ତି। ଏଭଳି ଏକ ଲୁହଭରା ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତରେ। ରହିବାକୁ ଘର ନାହିଁ, ମିଳୁନି କୌଣସି ସରକାରୀ ସହାୟତା, କାରଣ ଏମାନଙ୍କ ପାଖରେ ନାହିଁ ଆଧାର କାର୍ଡ। ତେବେ ସରକାରଙ୍କ ମାଳମାଳ ଯୋଜନାରେ କ'ଣ ଏଭଳି ବ୍ୟକ୍ତି ବିଶେଷଙ୍କ ପାଇଁ କିଛି ସୁବିଧା ନାହିଁ? ଥରେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। କେବେ ଶୌଚାଳୟର ସଂକୀର୍ଣ୍ଣ କାନ୍ଥ ତ କେବେ ହାଟ ପଦାର ଖୋଲାମେଲା ପିଣ୍ଡି ପାଲଟିଛି ଏମାନଙ୍କ ଆଶ୍ରୟସ୍ଥଳୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତର ଏହି ଅନୁସୂଚିତ ଜନଜାତି ସମ୍ପ୍ରଦାୟର ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଶିବ ଜାନି ଓ ସୁନାମଣି। ଡିଜିଟାଲ ଦୁନିଆରେ ଅନେକ ବଦଳି ଯାଇଛି, ହେଲେ ଏମାନଙ୍କ ଭାଗ୍ୟ ବଦଳିନି। ଦାରିଦ୍ର୍ୟ ଓ ସଂଘର୍ଷମୟ ଜୀବନ ଭିତରେ ବି ବିବାହ ଭଳି ଏକ ପବିତ୍ର ବନ୍ଧନକୁ କିଭଳି ବଜାୟ ରଖାଯାଏ, ତାହାର ଏକ ଅନନ୍ୟ ଉଦାହରଣ ସାଜିଛନ୍ତି ଏହି ଦୁଇ ପ୍ରାଣୀ। ଦୁହେଁ ଅଶିକ୍ଷିତ, ପାଠ ଦୁଇ ଅକ୍ଷର ପଢ଼ିନାହାନ୍ତି, ଆଉ ସେଥିପାଇଁ ଆଜି ପର୍ଯ୍ୟନ୍ତ ଏମାନଙ୍କ ପାଖରେ ଖଣ୍ଡିଏ ଆଧାର କାର୍ଡ କି ଭୋଟର ପରିଚୟ ପତ୍ର ନାହିଁ। ନିଜର ଆଡ୍ରେସ୍ ପ୍ରୁଫ୍ ନଥିବାରୁ ଏମାନଙ୍କୁ ମିଳୁନି କୌଣସି ସରକାରୀ ସୁବିଧା। ଆଗ ପଛ ବୋଲି କେହି ନାହିଁ କି କୌଣସି ସରକାରୀ ବାବୁଙ୍କ ଦୃଷ୍ଟି ବି ଆଜି ପର୍ଯ୍ୟନ୍ତ ଏମାନଙ୍କ ଉପରେ ପଡ଼ିନାହିଁ।
ଅବସ୍ଥା ଭାଇନା, ଘର ନାହିଁ, ଏକା ମତେ ନାଶ କରିଛେ। ହଁ।
କୁଲି କରି ବୁତି।
କୁଲି ବୁତି କରି ଖାଉଛୁ, କିଛି ନାହିଁ।
ଘର ନାହିଁ, ଘର ନାହିଁ, କିଛି ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ।
କୋଉଠି ରହୁଥିଲ ଆଗରୁ?
ଆଗରେ ଘରେ ଥିଲୁ, ଆର୍ ଇତି ଆସିଲୁ, ଘର କୁଡ଼ିଆ ବସିଗଲା ଲାଗି କିଛି ହେଇଗଲୁ।
ଶିବ ଜାନିଙ୍କ ନିଜ ଗାଁ ଡୁଡ଼ିଝୋଲାରେ ନିଜର ବୋଲି ଜମିବାଡ଼ି କିଛି ନଥିଲା। ପର ଘରେ ଗାଈ ଛେଳି ଚରାଇ ଓ ହଳିଆ କାମ କରି ଯାହା ମିଳୁଥିଲା, ସେଥିରେ ଦୁଇ ପ୍ରାଣୀ ଚଳି ଯାଉଥିଲେ। ହେଲେ ଗାଁରେ ବସବାସ କରୁଥିବା ଘରଦ୍ୱାର ଭାଙ୍ଗିଯିବା ପରେ ମୁଣ୍ଡ ଗୁଞ୍ଜିବାକୁ ଆଉ କୌଣସି ଆଶ୍ରୟ ମିଳିନଥିଲା। ବାଧ୍ୟ ହୋଇ ସ୍ୱାମୀ ସ୍ତ୍ରୀ ଦଶମନ୍ତପୁର ଚାଲି ଆସି ବ୍ଲକ କଲୋନୀ ନିକଟସ୍ଥ କାଡ୍ରାକା କଲୋନୀରେ ନିଜର ସମ୍ପର୍କୀୟ ମାମୁଙ୍କ ଝାଟିମାଟି କୁଡ଼ିଆରେ ରହୁଥିଲେ। ହେଲେ ସମ୍ପର୍କୀୟ ମାମୁଙ୍କ ପରଲୋକ ପରେ ସେହି ଘର ମଧ୍ୟ ଆସ୍ତେ ଆସ୍ତେ ଭୁଶୁଡ଼ିଗଲା। ଶେଷରେ କୌଣସି ଉପାୟ ନ ପାଇ ଶୁକ୍ରବାର ସାପ୍ତାହିକ ହାଟରେ ନିର୍ମାଣ ହୋଇଥିବା ସରକାରୀ ଶୌଚାଳୟରେ ରୋଷେଇ କରି ହାଟପଦାର ଖୋଲା ପିଣ୍ଡିରେ ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି ଏହି ଦୁଇ ଜଣ। ବୟସ ବଢ଼ିବା ସାଙ୍ଗକୁ ଦେହର ଶକ୍ତି ବି କମିଯାଉଛି। ଏହି ବୁଢ଼ାବୁଢ଼ୀ ବୟସରେ ଦୈନିକ 8 ଘଣ୍ଟା କୁଲି ମଜୁରୀ କରିବାକୁ ଆଉ ସମ୍ବଳ ନାହିଁ। ପେଟ ପାଟଣା ପାଇଁ ସ୍ତ୍ରୀ ସୁନାମଣି ପର ଘରେ ଦାଣ୍ଡପିଣ୍ଡା ଝାଡ଼ୁ ମାରୁଛନ୍ତି, ଆଉ ସ୍ୱାମୀ ଶିବ ଜାନି ଜଳଖିଆ ଦୋକାନରେ ଅଇଁଠା ପ୍ଲେଟ୍ ମାଜି ଓ ପାଣି କାଢ଼ି ବୋହି ଯାହା ଦି ପଇସା ପାଉଛନ୍ତି, ସେଥିରେ ଅତି କଷ୍ଟରେ ଜୀବନ ବିତାଉଛନ୍ତି। ଖାଦ୍ୟ, ବସ୍ତ୍ର ଓ ବାସଗୃହ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଏହି ଅସହାୟ ସ୍ୱାମୀ ସ୍ତ୍ରୀ ଏବେ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରୁଛନ୍ତି।
ଜଣେ ବୋଲି ଆମେ ଭାବୁଛେ, କିନ୍ତୁ ଏଇଭଳିଆ ଭାବରେ ଆମର ଦଶମନ୍ତପୁର ଅଞ୍ଚଳରେ ବହୁତ କିଛି ଗୁଡ଼ାଏ ଅଛନ୍ତି। ଆଙ୍କର ସ୍ଥାୟୀ ବାସିନ୍ଦା କହିଲେ ତ ଆଜ୍ଞା କିଛି ନାହିଁ। ଏଠିରୁ ପାଖାପାଖି ତାଙ୍କେ 3 କିଲୋମିଟର ଭିତରେ ତାଙ୍କର ଘର, କିନ୍ତୁ ଇଆଡ଼େ ଆସିକରି କାହାର ଅଳି ଅଦି କରି, ବାସନ କୁସନ ଧୋଇ ମାଜି, କାହାର ଦୋକାନରେ ଝାଡ଼ୁ ଫାଡ଼ୁ ମାରିକରି ଏଭଳିଆ ଭାବରେ ଆଜ୍ଞା ତାଙ୍କର ଜୀବନଯାପନ କରୁଛନ୍ତି।
ମାନଙ୍କ ପାଇଁ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଗୁଡ଼ାଏ ଯୋଜନା ଅଛି, କିନ୍ତୁ ସବୁ ଯୋଜନାରୁ ଏମାନେ ଅନ୍ତର୍ଭୁକ୍ତ ନୁହନ୍ତି। ସ୍ୱାମୀ ସ୍ତ୍ରୀ ତାଙ୍କର ଯେତେବେଳେ ଘର ବି ଥିଲା, ସେ ଘର ଭୁଶୁଡ଼ି ଗଲା ପରେ ସେମାନେ ଆସିକିରି ଦଶମନ୍ତପୁର ସ୍ଥିତ ହାଟପଦା ପିଣ୍ଡିରେ ସେମାନେ ଆଶ୍ରୟ ଭାବେ କାହାର ପାଣି ଟିକେ ଆଣି ଦେଉଛନ୍ତି, କାହାର ଝାଣ୍ଟା ଝାଣ୍ଟି କରିଦେଉଛନ୍ତି। ଏ ପ୍ରକାର କରିକି ବଡ଼ ଦୁଃଖ କଷ୍ଟରେ ସେମାନେ ଚଳୁଛନ୍ତି।
ସରକାରଙ୍କ ଆବାସ ଯୋଜନାଠୁ ନେଇ ଭତ୍ତା ଓ ରାସନ ଯୋଜନା, କୋଟି କୋଟି ଟଙ୍କାର ପ୍ରଚାର ଚାଲିଛି। ହେଲେ ଆଜି ବି ଦଶମନ୍ତପୁରରେ ଏହି ଶୌଚାଳୟ ଓ ହାଟପଦା ପିଣ୍ଡି କହୁଛି ଯୋଜନାର ଅସଲ ସତ। ସରକାରୀ କାଗଜପତ୍ର ଆଉ ଆଧାର କାର୍ଡ ନଥିବା କାରଣରୁ ଏହି ବୃଦ୍ଧ ଦମ୍ପତିକୁ ସାହାଯ୍ୟ ମିଳିପାରୁନାହିଁ। ପ୍ରଶାସନ କ'ଣ ଏମାନଙ୍କୁ ସରକାରୀ ଆଶ୍ରୟ ଓ ସହାୟତା ଯୋଗାଇଦେବ, ନା ଏମିତି ଶୌଚାଳୟର କାନ୍ଥ ତଳେ ବିତିଯିବ ଏମାନଙ୍କ ବାକି ଜୀବନ? ଦଶମନ୍ତପୁରରୁ କଇନ ଗରଡ଼ାଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.